କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶାର ବରପୁତ୍ର, ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିବସ ମାର୍ଚ୍ଚ 5ରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବା ଅତି ଦୁର୍ଭାଗ୍ୟଜନକ। ବିଜୁବାବୁଙ୍କ ଦିବସ, ବିଜୁବାବୁଙ୍କ କୃତିକୁ ମଳିନ କରିବାକୁ ରାଜ୍ୟର ବିଜେପି ସରକାର ହୀନ ଉଦ୍ୟମ କରୁଛନ୍ତି। ଏଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ମାର୍ଚ୍ଚ 6ରେ ସାରା ରାଜ୍ୟରେ ପ୍ରତିବାଦ ସଭା ଡାକରା ଦିଆଯାଇଥିଲା। ଏହି ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳର ପୂର୍ବତନ ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଭଦ୍ରକ ବ୍ଲକ ଅଫିସ ସମ୍ମୁଖରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଆୟୋଜିତ ହୋଇଛି। ଏହି ସଭାରେ ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ବିଜୁ ଜନତା ଦଳର ବରିଷ୍ଠ ମହିଳା, ଯୁବ ଓ ଛାତ୍ର ନେତୃତ୍ୱ ଉପସ୍ଥିତ ଥିଲେ।
ଯେଉଁ ବିଜୁବାବୁଙ୍କ ଜୟନ୍ତୀରେ ଯେଉଁ ପଞ୍ଚାୟତ ଦିବସ ପାଳନ ହେଉଥିଲା, ତା ବନ୍ଦ କରିଥିବାରୁ ଏହାର ପ୍ରତିବାଦରେ ଆଜି ଆମେ ବ୍ଲକ ଅଫିସ ଘେରାଉ କରିବା ସହିତ ଏଠି ଆନ୍ଦୋଳନ ଜାରି ରଖିଛୁ ଏବଂ ଏ ଆନ୍ଦୋଳନ ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଚାଲିଛି। ଏବଂ ଏଠି ଆମେ କହିବାକୁ ଚାହୁଁ, ଆମେ ଭିକ୍ଷା ମାଗୁନାହୁଁ ବା ଆମେ ଆବେଦନ କରୁନାହୁଁ ଯେ ବିଜୁବାବୁଙ୍କୁ ତୁମେ ଏଇ ସମ୍ମାନ ଦିଅ କି ଏଇ ଦିବସଟିକୁ ତୁମେ ପାଳନ କର। 30 ବର୍ଷ ହେଲା ପାଳିତ ହେଇକି ଆସୁଛି ଏବଂ ଏଥିପାଇଁ ଯଦି ଦରକାର ପଡ଼େ ଗୋଟେ ଆଲୋଚନା ଚକ୍ର ହେଉ, ଯେଉଁ ଆଲୋଚନା ଚକ୍ରରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଆମେ ପଞ୍ଚାୟତ ଦିବସ ପାଳନ କରିବା କି ନାହିଁ, ପଞ୍ଚାୟତ ରାଜକୁ ସୁସଂଗଠିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ବିଜୁ ପଟ୍ଟନାୟକ ଅବଦାନ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ହେଉ। ଏବଂ ଆମେ ସମସ୍ତେ ଜାଣନ୍ତି, ଯଦି ଆଜି ପଞ୍ଚାୟତ ରାଜ ବ୍ୟବସ୍ଥା ସୁଦୃଢ଼ ହୋଇଥାଏ ଭାରତବର୍ଷରେ, ଓଡ଼ିଶାରେ, ତାର ମୂଳ କର୍ଣ୍ଣଧାର ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଯେବେ ଆସିଛନ୍ତି, ପଞ୍ଚାୟତର ନିର୍ବାଚନ କରିଛନ୍ତି, ପଞ୍ଚାୟତ ରିଭଲ୍ୟୁସନରେ ପଞ୍ଚାୟତ ରାଜକୁ କ୍ଷମତା ପ୍ରଦାନ କରିଛନ୍ତି ଏବଂ ଡିସେଣ୍ଟ୍ରାଲାଇଜ୍ କରିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କରିଛନ୍ତି ଏବଂ ତତ୍ସହିତ ଆଜି ମଧ୍ୟ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଲୋକଙ୍କ ହାତକୁ କ୍ଷମତା ଦେଇଛନ୍ତି। ବିଜୁ ପଟ୍ଟନାୟକ ସବୁବେଳେ ଉଦ୍ୟମ କରିଛନ୍ତି ଗ୍ରାମାଞ୍ଚଳ ବିକାଶ କରିବା ପାଇଁ, ଯେଉଁଥିପାଇଁ ଆଜି ମଧ୍ୟ ଗାଁରେ ଯେଉଁ ଗାଁକୁ କାମ ଯେଉଁ ଚାଲିଛି, ବଜେଟରେ ଅଧିକା କରାଯାଉଛି, ତାହା କେବଳ ବିଜୁବାବୁଙ୍କର ପରାମର୍ଶରେ ହେଇଛି। ଏବଂ ତତ୍ସହିତ ଯେ ଖାଲି ବିଜୁବାବୁ ନିଜେ ଭାବିଥିଲେ, ଅନୁଭବ କରିଥିଲେ, ଯଦି ଖାଲି ଆମେ କାମ କଲେ ଖାଲି ଚଳିବ ନାହିଁ, ମାଆମାନଙ୍କୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ଯେଉଁଥିପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେତେବେଳେ କି 73rd amendment ହେଇନଥିଲା, ସେତେବେଳେ ମଧ୍ୟ ବି ବିଜୁବାବୁ 30-33% ମହିଳାମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କରିଥିଲେ ପଞ୍ଚାୟତ ରାଜ ନିର୍ବାଚନରେ। ଏଭଳି ଦୃଷ୍ଟାନ୍ତ ପ୍ରାୟ ଅନ୍ୟ କେଉଁଠି ନାହିଁ। ତେଣୁ ମାଆମାନଙ୍କୁ ସମ୍ମାନ ଦେବା, ମାଆମାନଙ୍କୁ ସଶକ୍ତିକରଣ କରିବା, ମାଆମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ମାଆଙ୍କ ସ୍ୱତନ୍ତ୍ର ପରିଚୟ କରାଇବା, ସୃଷ୍ଟି କରିବା, ଇଏ ମଧ୍ୟ ବିଜୁବାବୁଙ୍କର ଦାୟିତ୍ୱ କର୍ତ୍ତବ୍ୟ ଥିଲା। ଇଏ ଶିଳ୍ପାୟନ କରିବା, ବିକାଶ କରିବା, ସିଏ ଗୋଟେ ଦିଗ ଗଲା, କିନ୍ତୁ ଏ କାର୍ଯ୍ୟକ୍ରମ କଲା ଫଳରେ ସମସ୍ତେ ଅନୁଭବ କଲେ ଯେ ପ୍ରକୃତରେ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତ ଦିବସ ଭାବରେ ପାଳନ କରାଯିବା ଉଚିତ। 30 ବର୍ଷ ହେଲା ହେଇକି ଆସୁଥିଲା। ଆମେ ବର୍ତ୍ତମାନ ସରକାର ପଚାରିବାକୁ ଚାହୁଁଛୁ, ଏ 30 ବର୍ଷ ହେଲା ସେମାନେ କ'ଣ କରୁଥିଲେ? ଯଦି ଯେଉଁ ବର୍ଷ ପାଳନ ହେଲା, ସେଇ ବର୍ଷ ମଧ୍ୟ ସେମାନେ ବନ୍ଦ କରିପାରିଥାନ୍ତେ, କହିଥାନ୍ତେ ନା ହେଇପାରିବ ନାହିଁ, ବା ଆ ଭିତରେ ମଧ୍ୟ ବହୁତ ବର୍ଷ ଗଲାଣି କହିପାରିଥାନ୍ତେ, ଏଇ ବର୍ଷଟା କାହିଁକି କହିଲେ? ତେଣୁ ଏଠୁ ଜଣାପଡ଼ୁଛି ଯେ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ବିଜୁବାବୁଙ୍କର ଯେଉଁ ସୁନାମ, ତାଙ୍କର ଯେଉଁ ପପୁଲାରିଟି, ତାକୁ ସେଥିରେ ସେମାନେ ଅସହିଷ୍ଣୁ ନେଇଯାଉଛନ୍ତି, ଯେଉଁଥିପାଇଁ ତାଙ୍କୁ ଯେଉଁ ସମ୍ମାନ ଦିଆଯିବା କଥା ତାଙ୍କୁ ନ ଦିଆଯାଇ ଏବେ କହୁଛନ୍ତି କ'ଣ ନା ଆମେ ବିଜୁବାବୁଙ୍କ ଜୟନ୍ତୀକୁ ଖୁବ୍ ଭଲ ଭାବରେ ପାଳନ କରୁଛୁ। କି ତୁମେ କ'ଣ ପାଳନ କରିବ? ସାଧାରଣ ଲୋକ ତ ଗାଁ ଗଣ୍ଡାରେ ପାଳନ କରୁଛନ୍ତି। ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା ପାଇଁ କାହାରି ସରକାର ଆବଶ୍ୟକତା ନାହିଁ। ଇଏ ଗୋଟେ ଲୋକ ଉତ୍ସବ ହେଇଛି ବିଜୁବାବୁଙ୍କ ଜୟନ୍ତୀ ସବୁ ଜାଗାରେ, ଗାଁ ଗଣ୍ଡାରେ। ତେଣୁ ସେଇ ଦୃଷ୍ଟିରୁ ଆମର ଦାବି ହେଉଛି ଯେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଆପଣ ରାଜ୍ୟ ସରକାର ଅବିଳମ୍ବେ ପଞ୍ଚାୟତ ଦିବସ ପାଳନ କରନ୍ତୁ ଏବଂ ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ତ୍ୟାଗ ପାଇଁ, ସେବା ପାଇଁ ତାଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରନ୍ତୁ।
ଆପଣ ସାର୍?
ନା, ମୁଁ ବିଷ୍ଣୁପୁର ବିନ୍ଦାର ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ ରାଜ ଦିବସ ବାତିଲ ପ୍ରତିବାଦରେ ଆପଣ ଭଦ୍ରକ ବ୍ଲକ ଆଗରେ ଧାରଣାରେ ବସିଛନ୍ତି, କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ତାଙ୍କ ଜନ୍ମ ଜୟନ୍ତୀକୁ ଆମ ସାରା ଓଡ଼ିଶାବାସୀ ମାର୍ଚ୍ଚ 5କୁ ଏ ପଞ୍ଚାୟତରାଜ ଦିବସ ଭାବରେ ଆମେ ପାଳନ କରି ଆସୁଥିଲୁ ଆଉ ଏଇଟା ହେଉଛି ବିଗତ ଦିନରୁ ହେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ସେ ପଞ୍ଚାୟତରାଜ ଦିବସକୁ 5 ତାରିଖକୁ କାଟିକି ସେ କହୁଛନ୍ତି ଯେ 25 ତାରିଖ ଆମର ପଞ୍ଚାୟତରାଜ ଦିବସ କରିବା ପାଇଁ। ଏଇଟା ଗୋଟେ ବଡ଼ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଗୋଟେ ଅପମାନଜନିତ କଥା। ଆପଣମାନେ ଜାଣି ରଖିବା ଦରକାର ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯିଏ ଓଡ଼ିଶାରେ ପ୍ରତିପାଦିତ କରିଥିଲେ ସେ ହେଉଛନ୍ତି ଆମର ବିଜୁବାବୁ। ତାଙ୍କରି ନାମରେ ସେ ପଞ୍ଚାୟତରାଜକୁ ଆଜି ମହିଳାମାନଙ୍କୁ ଯଦି ସଶକ୍ତିକରଣ କରିବା ପାଇଁ ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସେକୁ ଆପଣମାନେ ଜାଣିଛନ୍ତି, ନିର୍ବାଚନରେ 33% ସଂରକ୍ଷଣ ସେ ମଧ୍ୟ କରିଥିଲେ। ତାଙ୍କ ପୁତ୍ର ନବୀନ ବାବୁ ତାକୁ 50%ରେ ଆଣିକି ପହଞ୍ଚାଇଛନ୍ତି। ସେ କହିଥିଲେ ଯେ ମହିଳାମାନେ ଯେ ପର୍ଯ୍ୟନ୍ତ ସହରକୁ ଆସିନାହାନ୍ତି, ମହିଳାମାନେ ଯେପର୍ଯ୍ୟନ୍ତ ଘରୁ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶା ଆଗେଇ ପାରିବନି। ତେଣୁ ଏଭଳି ଭାବରେ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଯେଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ଏବଂ ଯେଉଁ ଅପମାନିତ ଜନିତ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ କରିଛନ୍ତି, ତାକୁ କୌଣସି ଭାବରେ ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବେ ନାହିଁ। ଏବଂ ଆଗାମୀ ଦିନରେ ଆମେ ଦେଖାଇଦେବୁ ଯେ 5 ତାରିଖ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, ଆଗାମୀ ଦିନରେ ବି ହେବ। ତେଣୁ ବିଜୁବାବୁ ଆମ ଓଡ଼ିଶାର ଆତ୍ମା। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ସେ ଭୁଲ ସେ ଆଉ ନ କରନ୍ତୁ, ସେଇ ମାର୍ଚ୍ଚ 5କୁ ହିଁ ସେ ପାଳନ କରନ୍ତୁ ପଞ୍ଚାୟତରାଜ ଦିବସ ଭାବରେ।